ଯୋଡ଼ା ଲଘୁଚାପକୁ ନେଇ ବଢ଼ିଲା ଆଶଙ୍କା। ଆସୁଛି ଦୁଇ ଦୁଇଟି ଲଘୁଚାପ, ପୁଣି ଏକା ସଙ୍ଗେ ବର୍ଷିବା ନେଇ ରହିଛି ସମ୍ଭାବନା। ଲଘୁଚାପକୁ ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଖୁବ୍ ବର୍ଷିବା ନେଇ ରହିଛି ସମ୍ଭାବନା। ଗୋଟିଏ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶରେ ସୃଷ୍ଟି କରିପାରେ ଝଡ଼, ଆଉ ଗୋଟେ ପଟେ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇପାରେ ବୋଲି ରହିଛି ସମ୍ଭାବନା। ତେବେ ଏକା ସଙ୍ଗେ ଯୋଡ଼ା ଲଘୁଚାପର ପ୍ରଭାବ ପଡ଼ିବା ନେଇ ଦିଆଯାଇଛି ସତର୍କ ସୂଚନା। ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଇଏ ଯାହା ସୂଚନା ମିଳୁଛି, ପୁଣି ଯୋଡ଼ା ଲଘୁଚାପକୁ ନେଇ ବଢ଼ିଲାଣି ଆଶଙ୍କା। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ରହିଛି ଭୟ। ତେବେ ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପୁଣି ଯୋଡ଼ା ଲଘୁଚାପକୁ ନେଇ ବଢ଼ିଲା ଆଶଙ୍କା। ଆସୁଛି ଦୁଇ ଦୁଇଟି ଲଘୁଚାପ, ପୁଣି ଏକା ସଙ୍ଗେ ବର୍ଷିବା ନେଇ ରହିଛି ସମ୍ଭାବନା। ଲଘୁଚାପକୁ ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଖୁବ୍ ବର୍ଷିବା ନେଇ ରହିଛି ସମ୍ଭାବନା। ଗୋଟିଏ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶରେ ସୃଷ୍ଟି କରିପାରେ ଝଡ଼, ଆଉ ଗୋଟେ ପଟେ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇପାରେ ବୋଲି ରହିଛି ସମ୍ଭାବନା। ତେବେ ଏକା ସଙ୍ଗେ ଯୋଡ଼ା ଲଘୁଚାପର ପ୍ରଭାବ ପଡ଼ିବା ନେଇ ଦିଆଯାଇଛି ସତର୍କ ସୂଚନା। ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଇଏ ଯାହା ସୂଚନା ମିଳୁଛି, ପୁଣି ଯୋଡ଼ା ଲଘୁଚାପକୁ ନେଇ ବଢ଼ିଲାଣି ଆଶଙ୍କା। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ରହିଛି ଭୟ। ତେବେ ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ।